ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କେଉଁ ଦିଗରେ ମୁଣ୍ଡ ରଖି ଶୋଇଲେ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଶୋଇବା ଆମ ଦୈନିକ ଜୀବନରେ ଜରୁରୀ ହୋଇଥାଏ, କାହିଁକି ନା ଶରୀରକୁ ଆରାମ ଦେବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଓ ଆମ ମସ୍ତିଷ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଯେମିତି ଖାଦ୍ୟ ଆମ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ସେମିତି ହିଁ ଶୋଇବା ଭଲ ସ୍ୱାସ୍ଥ୍ୟ ପାଇଁ ଜରୁରୀ ହୋଇଥାଏ। ଯଦି ଆମ ନିଦ ପୂରା ହୁଏ ନାହିଁ, ତେବେ ଆମ ଶରୀର, ମସ୍ତିଷ୍କ ଓ ହୃଦୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ବିଭିନ୍ନ ରୋଗକୁ ଜନ୍ମ କରିଥାଏ, ଯେଉଁଥିରେ ଆମ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ତେଣୁ ଶୋଇବା ସମ୍ବନ୍ଧୀୟ କୌଣସି ବି ଭୁଲ ଆମକୁ କ୍ଷତି ପହଞ୍ଚାଇପାରେ। ଆମ ପୁରାଣ ଶାସ୍ତ୍ରରେ ସମସ୍ତ ଜରୁରୀ କାମର କିଛି ଖାସ୍ କଥା କୁହାଯାଇଛି। ଏହାକୁ ପାଳନ କରିବା ଦ୍ୱାରା ଆମର ଉତ୍ତମ ସ୍ୱାସ୍ଥ୍ୟ ସହିତ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହିଥାଏ। ଏହିପରି ଶୋଇବା ମଧ୍ୟ ଆମ ଜୀବନରେ ଏକ ଜରୁରୀ କାମ ହୋଇଥାଏ। ଶୋଇବା ସମ୍ବନ୍ଧରେ କୁହାଯାଇଥିବା କୌଣସି ବି ଅବହେଳା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଶୋଇବାର ଠିକ୍ ଢଙ୍ଗ କ'ଣ ହୋଇଥାଏ ଏବଂ ଶୋଇବା ସମୟରେ କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଦରକାର, ଯାହାଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କେଉଁ ଦିଗରେ ମୁଣ୍ଡ ରଖି ଶୋଇଲେ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗରେ ମୁଣ୍ଡ ଏବଂ ଦକ୍ଷିଣ ଦିଗ ଆଡ଼କୁ ଗୋଡ଼ ରଖି କେବେ ମଧ୍ୟ ଶୋଇବା ଉଚିତ ନୁହେଁ, କାହିଁକି ନା ଉତ୍ତର ଦିଗ ଶୋଇବା ପାଇଁ ମୃତ୍ୟୁର ଦିଗ ବୋଲି ମାନାଯାଇଥାଏ। କିନ୍ତୁ ଏହି ଦିଗ ଅନ୍ୟ କାମ ପାଇଁ ଭଲ ଓ ଶୁଭ ହୋଇଥାଏ, ଯେମିତିକି ପଢ଼ିବା, ଲେଖିବା ଏବଂ ଅଭ୍ୟାସ କରିବା, ଏହିସବୁ ପାଇଁ ଉତ୍ତର ଦିଗ ବହୁତ ହି ଶୁଭ ହୋଇଥାଏ। କିନ୍ତୁ ଏହି ଦିଗ ଶୋଇବା ପାଇଁ ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗ ଆଡ଼କୁ ମୁଣ୍ଡ ରଖି ଓ ଦକ୍ଷିଣ ଦିଗ ଆଡ଼କୁ ଗୋଡ଼ ରଖି ଶୋଇବାର ମୁଖ୍ୟ କାରଣ ଏହା ହୋଇଥାଏ, ଦକ୍ଷିଣ ଦିଗରେ ଯମଲୋକ ରହିଥାନ୍ତି, ଯାହାର ସ୍ୱାମୀ ମୃତ୍ୟୁ ଦେବତା ଯମରାଜ, ଯିଏକି ପୃଥିବୀର ସମସ୍ତ ପ୍ରାଣୀଙ୍କୁ ମୃତ୍ୟୁ ଦେବାର କାମ କରିଥାନ୍ତି। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଶୋଇବା ସମୟରେ ଆପଣଙ୍କ ପାଦ ଦକ୍ଷିଣ ଦିଗ ଆଡ଼କୁ ରଖି ଶୋଇଥାନ୍ତି, ତେବେ ଏହାର ଅର୍ଥ ହେଉଛି କି ଆପଣ ଯମଲୋକ ଆଡ଼କୁ ଯାଉଛନ୍ତି। ତେଣୁ ଏହି ଦିଗକୁ ନକାରାତ୍ମକ ଶକ୍ତି ଦୃଷ୍ଟିରେ ଦେଖାଯାଏ ଏବଂ ଏହି ଦିଗରେ ମୁଣ୍ଡ ରଖି ଶୋଇବା ପାଇଁ ମନା କରାଯାଏ। ଏହା ସହିତ ଫ୍ରେଣ୍ଡସ୍, ଆପଣ କେବେ ଧ୍ୟାନ ଦେଇଥିବେ, ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ବ୍ୟକ୍ତି ନିଜ ସାଂସାରିକ ଯାତ୍ରା ପୂରା କରି ମୃତ୍ୟୁ ପ୍ରାପ୍ତ କରିଥାଏ, ତେବେ ସେହି ମୃତ ଶରୀରର ଗୋଡ଼ ଦକ୍ଷିଣ ଦିଗ ଆଡ଼କୁ ରଖାଯାଏ ଏବଂ ମୁଣ୍ଡ ଉତ୍ତର ଦିଗ ଆଡ଼କୁ ରଖାଯାଏ। ତାହେଲେ ତାର ଆତ୍ମା ତାର ଇଚ୍ଛାରେ ଯମଲୋକ ଆଡ଼କୁ ସହଜରେ ଯାଇପାରିବ, କାହିଁକି ନା ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ଯମର ଦିଗ ବୋଲି କୁହାଯାଏ। ଏହି କାରଣରୁ ଦକ୍ଷିଣ ଦିଗ ଆଡ଼କୁ ଗୋଡ଼ ରଖି ଶୋଇବା ଅଶୁଭ ମାନାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ ରଖି ଓ ଦକ୍ଷିଣ ଦିଗକୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ, କାହିଁକି ନା ବିଜ୍ଞାନ ଅନୁସାରେ ମଧ୍ୟ ଉତ୍ତର ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇବା ନିଷେଧ ମାନାଯାଏ। ଫ୍ରେଣ୍ଡସ୍, ଯଦି ଏହି ଦିଗରେ ବାରମ୍ବାର ଶୁଆଯାଏ, ତେବେ କେତେ ପ୍ରକାରର ରୋଗ, ଯେମିତିକି ସ୍ତ୍ରୀମାନଙ୍କର ପୁଣି ଗର୍ଭଧାରଣା ନ କରିପାରିବା, ରକ୍ତଚାପ ଓ କେତେ ପ୍ରକାରର ମାନସିକ ରୋଗ ଆଦି ହେବାର ସମ୍ଭାବନା ରହିଥାଏ ଏବଂ ଆୟୁଷ ହାନି ହୋଇଥାଏ। ଏହା ସହିତ ଏହି ଦିଗରେ ମୁଣ୍ଡ ରଖି ଶୋଇଲେ ଖରାପ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ, ମନ ଅଶାନ୍ତ ରୁହେ, ନିଦ ଆସିନଥାଏ, ଯାହାକି ଆମର କାମ କରିବାର କ୍ଷମତା ମଧ୍ୟ ପ୍ରଭାବିତ ହୋଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଦକ୍ଷିଣ ଦିଗ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ ଓ ଉତ୍ତର ଦିଗ ଆଡ଼କୁ ଗୋଡ଼ ରଖି ଶୋଇବାର ସବୁଠୁ ଉତ୍ତମ ଏବଂ ଲାଭଦାୟକ ହୋଇଥାଏ, କାହିଁକି ନା ଯେତେବେଳେ ଆମେ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇଥାନ୍ତି, ତେବେ ଉଠିବା ବେଳେ ଆମ ମୃତ୍ୟୁ ଉତ୍ତର ଦିଗ ଆଡ଼କୁ ହୋଇଥାଏ ଏବଂ ଉତ୍ତର ଦିଗର ଧନର ଦେବତା କୁବେର ଅଟନ୍ତି। ଯେତେବେଳେ ଆମେ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ ରଖି ଉତ୍ତର ଦିଗ ଆଡ଼କୁ ଗୋଡ଼ ରଖି ଶୋଇଥାନ୍ତି, ତେବେ କୁବେରଙ୍କ ସିଧା କୃପା ଦୃଷ୍ଟି ଆମକୁ ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ଦିଗରେ ସକାରାତ୍ମକ ଶକ୍ତି ପ୍ରଭାବିତ ଅଧିକ ହୋଇଥାଏ। ଏଥିପାଇଁ ଏହି ଦିଗରେ ଅଧିକ କବାଟ ଓ ଝରକା ଲଗେଇବା ପାଇଁ ମନା କରାଯାଇଥାଏ, କାହିଁକି ନା ସକାରାତ୍ମକ ପ୍ରଭାବ ଘର ବାହାରକୁ ନ ଚାଲିଯାଉ। ଏହି ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ହୋଇନଥାଏ। ତା ଛଡ଼ା ଏହି ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା ବ୍ୟକ୍ତି ଧନବାନ, ଗୁଣବାନ, ବୁଦ୍ଧିମାନ ଓ ଆରାମ ମଧ୍ୟ ପ୍ରାପ୍ତ କରିଥାଏ ଏବଂ ତାର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ ଓ ତାହାର ସ୍ୱାସ୍ଥ୍ୟ ଠିକ୍ ରହିଥାଏ।
ତେଣୁ ଘରେ ଦକ୍ଷିଣ ଆଡ଼କୁ ମୁଣ୍ଡ ରଖି ଓ ଉତ୍ତର ଦିଗକୁ ଗୋଡ଼ ରଖି ଶୋଇବା ସବୁଠାରୁ ଉତ୍ତମ ଓ ଲାଭଦାୟକ ମାନାଯାଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପଶ୍ଚିମ କୋଣରେ ମୁଣ୍ଡ ରଖି ଶୋଇବା ମଧ୍ୟ ଲାଭଦାୟକ ହୋଇଥାଏ। ଯେତେବେଳେ ଆମେ ପଶ୍ଚିମ ଦିଗ ପଟେ ମୁଣ୍ଡ ରଖି ଶୋଇଥାନ୍ତି ଏବଂ ଉଠିବା ସମୟରେ ଆମ ଗୋଡ଼ ପୂର୍ବ ଦିଗ ପଟେ ହୋଇଥାଏ ଏବଂ ଏହି ଦିଗରୁ ହିଁ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ତ ଏହି ଦିଗର ସ୍ୱାମୀ ସୂର୍ଯ୍ୟଦେବ ହୋଇଥାନ୍ତି, ଯିଏକି ଜ୍ଞାନ ଓ ଉନ୍ନତିକାରକ ହୋଇଥାନ୍ତି ଏବଂ ଏହି ଦିଗରୁ ସକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ, ଯାହା ଆମକୁ ଉତ୍ସାହିତ, ଶାନ୍ତି ରହିବାରେ ସାହାଯ୍ୟ କରିଥାଏ ଏବଂ ମାନସିକ ଚିନ୍ତାକୁ କମ୍ କରିଥାଏ। ଏହି ଦିଗରେ ଶୋଇଲେ ଓ କାମ କଲେ ରକ୍ତ ସଞ୍ଚାର ମଧ୍ୟ ଠିକ୍ ରହିଥାଏ ଓ ଶରୀରରେ ସକାରାତ୍ମକ ଶକ୍ତିର ମଧ୍ୟ ସଞ୍ଚାର ହୋଇଥାଏ। ଏହା ସହିତ ଏହି ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା ଧ୍ୟାନ, ଏକାଗ୍ରତା, ଆଧ୍ୟାତ୍ମିକତାରେ ବୃଦ୍ଧି ହୋଇଥାଏ। ତେଣୁ ସ୍କୁଲ ଛାତ୍ରଛାତ୍ରୀମାନେ, ଜ୍ଞାନ ପ୍ରାପ୍ତ କରିବାର ବ୍ୟକ୍ତିମାନଙ୍କୁ ନିଜର ସ୍ମରଣ ଶକ୍ତିର ବୃଦ୍ଧି ଏବଂ ଏକାଗ୍ରତା ବଢ଼ାଇବା ପାଇଁ ପଶ୍ଚିମ ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇବା ଉଚିତ। ତାହେଲେ ପୂର୍ବ ଦିଗର ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ଲାଭ ପାଇପାରିବେ ଓ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିପାରିବ। ଏଥିପାଇଁ ପଶ୍ଚିମ ଦିଗରେ ମୁଣ୍ଡ ରଖି ଶୋଇବା ମଧ୍ୟ ଲାଭଦାୟକ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୂର୍ବ ଦିଗକୁ ମୁଣ୍ଡ ଓ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇବା, ତେବେ ଏଥିରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ଅପମାନ ହୋଇଥାଏ। ଯେମିତିକି ଆମ ଘରକୁ କୌଣସି ଗେଷ୍ଟ ଆସିଲେ ଏବଂ ଆମେ ତାଙ୍କୁ ସ୍ୱାଗତ କରିବା ବଦଳରେ ତାଙ୍କ ଆଡ଼କୁ ଓଲଟା ମୁହଁ କରି ଛିଡ଼ା ହୋଇଯିବା, ତାହେଲେ ସେହି ଗେଷ୍ଟମାନଙ୍କର ଅପମାନ ହୋଇଥାଏ। ସେହିପରି ଯେତେବେଳେ ଆମେ ପୂର୍ବ ଦିଗ ଆଡ଼କୁ ମୁଣ୍ଡ ରଖି ଓ ପଶ୍ଚିମ ଦିଗ ଆଡ଼କୁ ଗୋଡ଼ ରଖି ଶୋଇଥାନ୍ତି, ତ ଆମେ ସୂର୍ଯ୍ୟଙ୍କ ଆଡ଼କୁ ଓଲଟା ମୁହଁ କରି ଶୋଇଥାନ୍ତି। ଏଥିରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ଅପମାନ ହୋଇଥାଏ। ଏହା ସହିତ ଆମ ପୁରାଣ ଶାସ୍ତ୍ର ଅନୁସାରେ ଯେଉଁ ବି କାମ ପୂର୍ବ ଦିଗ ଆଡ଼କୁ କରିବା ଶୁଭ ମାନାଯାଇଥାଏ, ଯେମିତିକି ପଢ଼ିବା, ଲେଖିବା, ଭୂମି ପୂଜା କରିବା, ପୂଜା ପାଠ ଇତ୍ୟାଦି। ଫ୍ରେଣ୍ଡସ୍, ଏହି କାମ ପୂର୍ବ ଦିଗ ଆଡ଼କୁ ମୁହଁ କରି କରିବା ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଥାଏ କି ପଶ୍ଚିମ ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇଲେ ସୂର୍ଯ୍ୟଦେବଙ୍କୁ ଅପମାନ ହୋଇଥାଏ, ତାହେଲେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଆପଣ ଉଠିପାରିବେ, ଯେଉଁଥିରେ କି ସୂର୍ଯ୍ୟ ଦେବତାଙ୍କୁ ଅପମାନିତ ହେବ ନାହିଁ। କିନ୍ତୁ ଏହି ଗୋଟିଏ କାରଣରୁ ଆପଣ ପୂର୍ବ ଦିଗର ଏହି ଭଲ ଗୁଣକୁ ଅଣଦେଖା କରିପାରିବେ ନାହିଁ। ଭଲ ହେବ ପୂର୍ବ ଦିଗ ଆଡ଼କୁ ମୁହଁ କରି ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତ କରିପାରିବେ। ଏହାଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବ ଦିଗ ଆଡ଼କୁ ମୁଣ୍ଡ ରଖି ଏବଂ ପଶ୍ଚିମ ଦିଗ ଆଡ଼କୁ ଗୋଡ଼ ରଖି ଶୋଇଥାନ୍ତି, ତେବେ ଉଠିବା ସମୟରେ ଆମ ମୁହଁ ପଶ୍ଚିମ ଦିଗ ଆଡ଼କୁ ହେବ। ପଶ୍ଚିମ ଦିଗର ସ୍ୱାମୀ ଶନିଦେବ ହୋଇଥାନ୍ତି, ଯାହାକୁ ଅଶୁଭ ଦେବତା ମାନାଯାଇଥାଏ ଏବଂ ଦୁଃଖର କାରଣ ମଧ୍ୟ ମାନାଯାଇଥାଏ। ତେଣୁକରି ପୂର୍ବ ଦିଗ ଆଡ଼କୁ ମୁହଁ କରି ଏବଂ ପଶ୍ଚିମ ଦିଗ ଆଡ଼କୁ ଗୋଡ଼ କରି ଶୋଇବା ଶୁଭ ମାନାଯାଇନଥାଏ। ଏହି ଦିଗରେ ଗୋଡ଼ ରଖି ଶୋଇବା ଦ୍ୱାରା ସେହି ବ୍ୟକ୍ତି ସବୁବେଳେ ଚିନ୍ତିତ ରହିଥାଏ। ଏମାନଙ୍କ ମୁଣ୍ଡରେ କିଛି ନା କିଛି ସବୁବେଳେ ଚାଲିଥାଏ ଏବଂ ତାର ମନ ଚିନ୍ତିତ ରହିଥାଏ, ଯେଉଁ କାରଣରୁ ତାର କାମ କରିବା କ୍ଷମତା ଉପରେ ପ୍ରଭାବ ପଡ଼ିଥାଏ। ଏବଂ କେଉଁ ଘରେ ମଧ୍ୟ ପୂର୍ବ ଦିଗ ଆଡ଼କୁ ମୁଣ୍ଡ ରଖି ପଶ୍ଚିମ ଦିଗ ଆଡ଼କୁ ଗୋଡ଼ ରଖି ଶୋଇବାରୁ ଆମକୁ ବଞ୍ଚିତ କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଶୁଭ ଓ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଅଶୁଭ।